କିଏ ଏହି ବ୍ୟକ୍ତି? ମୁକେଶଙ୍କ ଠାରୁ ବି ନିଅନ୍ତି ଅଧିକ ଦରମା। ଜାଣନ୍ତୁ ତାଙ୍କର ଦରମା କେତେ। ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ତଥା ଭାରତର ଏକ ନମ୍ବର ଧନୀ। ତାଙ୍କର ମୋଟ ସମ୍ପତ୍ତି 8,33,000ରୁ ଅଧିକ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଭାରତର ସବୁଠାରୁ ମୂଲ୍ୟବାନ କମ୍ପାନୀ। ମୁକେଶ ନିଜର ସହାୟକ କମ୍ପାନୀ ମାଧ୍ୟମରେ ବିଭିନ୍ନ ବ୍ୟବସାୟ ସହ ଜଡ଼ିତ, ଯାହା ତାଙ୍କର ପରିବାର ଏବଂ କିଛି ଘନିଷ୍ଠ ସହଯୋଗୀଙ୍କ ଦ୍ୱାରା ପରିଚାଳିତ। ସମସ୍ତେ ଚିନ୍ତା କରୁଥିବେ, ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ କୋଟି କୋଟି ଟଙ୍କାର ଦରମା ପାଉଥିବେ। କିନ୍ତୁ ଅମ୍ବାନୀଙ୍କ କମ୍ପାନୀରେ ଜଣେ ଏପରି ବ୍ୟକ୍ତି ଅଛନ୍ତି, ଯାହାଙ୍କ ଦରମା ମୁକେଶଙ୍କ ଠାରୁ ବି ଅଧିକ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକ ଦରମା ପ୍ରାପ୍ତ କର୍ମଚାରୀ କିଏ? ଆଉ ଏହି ବ୍ୟକ୍ତି କେତେ ନେଇଥାନ୍ତି ଦରମା? ଏହି ବ୍ୟକ୍ତି ଜଣକ ଅମ୍ବାନୀ ପରିବାରର କୌଣସି ସଦସ୍ୟ ନୁହନ୍ତି, କିନ୍ତୁ ସମସ୍ତଙ୍କଠାରୁ ତାଙ୍କର ଦରମା ଖୁବ୍ ଅଧିକ। ତାଙ୍କ ନାଁ ହେଉଛି ନିଖିଲ ମେସ୍ୱାନୀ। ସେ ହେଉଛନ୍ତି ମୁକେଶ ଅମ୍ବାନୀଙ୍କ ଗୁରୁ ରସିକ ଭାଇ ମେସ୍ୱାନୀଙ୍କ ପୁଅ। ତାଙ୍କୁ ମୁକେଶଙ୍କର ରାଇଟ୍ ହ୍ୟାଣ୍ଡ ମଧ୍ୟ କୁହାଯାଏ। ନିଖିଲ ହେଉଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ କର୍ମଚାରୀ। ନିଖିଲ ମେସ୍ୱାନୀ ବୃତ୍ତିରେ ଜଣେ ସିଭିଲ ଇଞ୍ଜିନିୟର। ସେ 1986 ମସିହାରୁ ମୁକେଶ ଅମ୍ବାନୀଙ୍କର କମ୍ପାନୀ ରିଲାଏନ୍ସ ସହିତ ଜଡ଼ିତ ଅଛନ୍ତି। ରିଲାଏନ୍ସ ପ୍ରତିଷ୍ଠାତାମାନଙ୍କ ମଧ୍ୟରୁ ନିଖିଲ ହେଉଛନ୍ତି ଅନ୍ୟତମ। ନିଖିଲ ଜଣେ ପ୍ରୋଜେକ୍ଟ ଅଫିସର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହୋଇଥିଲେ। ନିଖିଲ 1986ରେ ରିଲାଏନ୍ସରେ ଯୋଗ ଦେଇଥିଲେ। ମାତ୍ର 2 ବର୍ଷ ପରେ, ଅର୍ଥାତ୍ 1988 ଜୁଲାଇ 1ରେ କମ୍ପାନୀ ବୋର୍ଡ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦବୀରେ ତାଙ୍କୁ ନିଯୁକ୍ତି ଦେଇଥିଲା। ସେ ଦୀର୍ଘ ବର୍ଷ ଧରି କମ୍ପାନୀର ରିଫାଇନାରୀ ବ୍ୟବସାୟ ପରିଚାଳନା କରୁଛନ୍ତି। ସେ ମୁକେଶ ଅମ୍ବାନୀଙ୍କଠାରୁ ଅଧିକ ଦରମା ନିଅନ୍ତି। ତାଙ୍କର ବାର୍ଷିକ ରୋଜଗାର 24 କୋଟିରୁ ଅଧିକ, ଯେତେବେଳେ କି ମୁକେଶ ଅମ୍ବାନୀଙ୍କର ଦରମା ପ୍ରାୟ 14 କୋଟି ଟଙ୍କା। ତେବେ ମୁକେଶ ଅମ୍ବାନୀ କରୋନା ପରଠାରୁ ଗୋଟିଏ ବି ଟଙ୍କା ଦରମା ନେଇନାହାନ୍ତି। ଖବର ଅନୁଯାୟୀ, ମୁକେଶଙ୍କର ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ନିଖିଲକୁ 1988ରେ କମ୍ପାନୀ ବୋର୍ଡର ନିର୍ଦ୍ଦେଶକ କରାଯାଇଥିଲା। ପରେ ତାଙ୍କୁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କର ଦାୟିତ୍ୱ ଦିଆଯାଇଥିଲା। ତେବେ ନିଖିଲଙ୍କ ସାନ ଭାଇ ହେତେଲ ମଧ୍ୟ 1990ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। କୁହାଯାଏ ଯେ ରିଲାଏନ୍ସର ସଫଳତା ପଛରେ ଏହି ଦୁଇ ଭାଇଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Prameya News 7 Digital.